ବର୍ଷ ତଳେ ବ୍ରିଜ ନିର୍ମାଣ ଆରମ୍ଭ ହୋଇଥିଲା। ଅଞ୍ଚଳର ଲୋକେ ଭାବିଥିଲେ ସେମାନଙ୍କର ଗମନାଗମନ ସୁଗମ ହେବ। ହେଲେ ନିର୍ମାଣ ଆରମ୍ଭ ହୋଇ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଥିଲେ ହେଁ ବ୍ରିଜ ନିର୍ମାଣ ଶେଷ ହୋଇନଥିବାରୁ ନିର୍ଭରଶୀଳ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପରି ଏକ ସମସ୍ୟା ସୃଷ୍ଟି ହୋଇଛି ମାଲପଡ଼ା ଗାଁ ପାଖରେ। ଚାରବାହାଲ ଗ୍ରାମ ପଞ୍ଚାୟତର ମାଲପଡ଼ା ଓ ଗୌଡ଼ଛେଣ୍ଡିଆ ପଞ୍ଚାୟତର ଖୁରସେଲଗୁଡ଼ା ମଧ୍ୟସ୍ଥ ବ୍ରିଜ ଆଜିକୁ 3 ବର୍ଷ ତଳୁ ନିର୍ମାଣ ଚାଲିଛି। 4 କୋଟି 60 ଲକ୍ଷ ଅଟକଳରେ ନିର୍ମାଣାଧୀନ ଏହି ବ୍ରିଜର ନିର୍ମାଣ ଅବଧି 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରିଯାଇଛି। ଏହି ବ୍ରିଜ ନିର୍ମାଣ ହେଉଥିବା ରାସ୍ତାରେ ସମ୍ପୃକ୍ତ ଅଞ୍ଚଳର ସହସ୍ରାଧିକ ଲୋକେ ଦୈନିକ ସ୍କୁଲ, କଲେଜ, ଚାଷବାସ, ଅଫିସ କାର୍ଯ୍ୟ, ବ୍ଲକ, ତହସିଲ, ଥାନା, ଡାକ୍ତରଖାନା ଆଦି କ୍ଷେତ୍ରରେ ନିର୍ଭରଶୀଳ। ଏହି ରାସ୍ତା ଦେଇ ଲୋକେ ଧର୍ମଗଡ଼, କଲମପୁର, ଜୟପାଟଣା, ଜୁନାଗଡ଼ ବ୍ଲକକୁ ଯାତାୟାତ କରିଥାନ୍ତି। ଏପରିସ୍ଥଳେ ଠିକାଦାର, ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଏହି ବ୍ରିଜ ନିର୍ମାଣର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେବା ସହ ବ୍ରିଜ ନିର୍ମାଣ ଯଥାଶୀଘ୍ର କରାନଗଲେ ଆନ୍ଦୋଳନ କରାଯିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ପଞ୍ଚାୟତର ନେକ୍ସ ସରପଞ୍ଚ।
ଏ ବ୍ରିଜ କେତେ ବରଷ ହେଲା କଥା?
ଏଇଟା 3 ବର୍ଷ ଚାଲୁଛି ଆଜ୍ଞା।
ହଁ, କେନ୍ତା ନାଇଁ ସରିପାରୁଛି?
ଏଇଟା ଖାଲି କାମ ଧିମେଇ ଯାଉଛେ ନା। ଆମେ ଭାବୁଛୁ ଯେ ଠିକାଦାର ସେ ଖରାପ କି ସରକାର ସେ ଖରାପ, କିଛି ବୁଝି ନାଇଁ ପାରୁଛୁ।
ଏବାର କେନ୍ କେନ୍ ଗାଁର ଲୋକମାନେ ଆସା ଯା କରସନ୍?
ଇନେ ଆମର ଚାରବାଲ ଏରିଆ କଲେଜ କେନେ ଗଲେ ନେଇ ଚଲେ। ଛେଞ୍ଜିଆ, କୁରସେଲଗୁଡ଼ା ଇବାର ଲୋକ, ଆମର ବ୍ୟାଙ୍କ ଅଛି। ଚାରବାଲ ପଞ୍ଚାୟତରେ ବ୍ୟାଙ୍କ ଅଛି, ମେନ୍ ବ୍ୟାଙ୍କ ଅଛି। ସେ ବ୍ୟାଙ୍କ କେନେ ସେମାନେ ନେଲେ ବି ନେଇ ଚଲେ। ଆର୍ ବହୁତ ଆଷାଢ଼ ମାସେ ପେନ୍ ଯଦି ଛେକି ଦେଲେ ଆଜ୍ଞା, ତେନର ଲୋକ ଏନେନି, ଏନର ଲୋକ ଏନେନି।
କେନ୍ କେନ୍ ଗାଁ ଲୋକ ଆସା ଯା କରସନ୍?
ଆମର ଇଆଡ଼େ ଛେଞ୍ଜିଆ ପଞ୍ଚାୟତର ବେଲଗୁଡ଼ା, ଖୁରସେଲଗୁଡ଼ା, ଆମର ଖାଲି ହାବସପୁର ପତେ ବି ପଳେଇ ଆସୁଛନ୍।
ଏଇଟା ଇ ରୋଡ କେନ୍ ପଟେ ଯାଇଛି?
ଇ ଆମର ଜୁନାଗଡ଼ ମେନ୍ ରାସ୍ତାରୁ ଏନେ କରଚଲା।
ହୁଁ ହୁଁ ତ କାଣା ସବୁ ଅସୁବିଧା ହଉଛେ?
ବହୁତ ଅସୁବିଧା, ଆଷାଢ଼ ମାସେ ବହୁତ ଅସୁବିଧା। ଦେଖନ୍, ଆମର ମାଲପଡ଼ା ତେନେ ପାର ଗଲେ ଆମେ ନେଇ ଚଲୁ। ଝାଡ଼ା ବନ୍ଧା ସବୁ ବାବଦରେ ନେଇ ଚଲବାର ଆଜ୍ଞା।
ହୁଁ ହୁଁ ଏବେ କାଣା
ତେଣୁକରି ଆମର ବହୁତ ଅସୁବିଧା। ଆଷାଢ଼ ହେଇଗଲା ବେଲେ ଅନ୍ଧାର ନା।
ଏବେ କାଣା ଚାହୁଁଛ, କାଁ ବୋଲୁଛ?
ଏବେ କେନ୍ତା କରି ଆମେ ଜଲ୍ଦି ହଉ।
ହୁଁ ହୁଁ
ବର୍ତ୍ତମାନ 2-3 ମାସ ଭିତରେ ଏମାନର କାଣା ହଉଛେ, ଗୋଟେ ଦିନ କାମ କଲେ 5 ଦିନ ବସୁଛନ୍।
କାମ କେନ୍ତା ହଉଛେ ବୋଲୁଛନ୍?
କାମ ତ କାମ ଚାଲୁଛେ ବୋଲୁନ, ଚାଲିଲେ ବି ଗୋଟେ କାମ ସରିଲା ବେଲେ 10 ଦିନ ବସୁଛନ୍। ସେଥିର୍ଲାଗି ଲେଟ୍ ହେଇଯାଉଛି ଆରୁ।
ସରକାର କେ କିଛି କହିବେ?
ହଁ ଆଜ୍ଞା।
କାଣା କହିବେ?
ସରକାର ତ ନିହାତି ଏବେ ଆମେ ଆର୍ କହିଛୁ ତ ଇଆଡ଼ୁ ଛାଡ଼ିଲେ ସରକାର ଜାନବାର କଥା। ଆମେ ତ ଜଣାମୁ ନା, ଜଣାଲା।
ଯେନ୍ତାକେ ସେନ୍ତା ଅଛେ। ତିଲକପୁରରୁ ଆମର ଚାରବାଲ ପର୍ଯ୍ୟନ୍ତ ଆସବାର୍ ଲାଗି ଇଆଡ଼େ ଧର୍ମଗଡ଼ ବି ନିର୍ଭର କରୁଛେ ରାସ୍ତାକେ। ହସ୍ପିଟାଲ ଅଛେ ଚାରବାଲରେ, ବ୍ୟାଙ୍କ ଅଛେ, ବହୁତ ଅସୁବିଧା ହଉଛେ। ଛାତ୍ରଛାତ୍ରୀ ମାନକେ ବି ଯିବାର୍ ଲାଗି, ଗମନାଗମନ କରବାର୍ ଲାଗି ବହୁତ ଅସୁବିଧା ହଉଛି।
କେତେ ଖଣ୍ଡ କେନ୍ କେନ୍ ଗାଁ ନିର୍ଭର କରୁଛନ୍?
ବହୁତ ଅଛି ଏଟା, କରଚଳା, ହାବସପୁର, ଗୌଡ଼ଛେଣ୍ଡିଆ, ଚିକଲି, କାନ୍ଦୁଲବନ୍ଦି ଏପଟରୁ ଅଛି। ବହୁତ ଗାଁ ଏନ୍ତା ଅଛି ଜାଣୁଛନ୍। ବହୁତ ଏଟା ଅସୁବିଧା ହଉଛି ଜାଣୁଛନ୍।
ତ ଏବେ ଆପଣ ମାନେ କାଣା ଚାହୁଁଛନ୍ ଅଞ୍ଚଳବାସୀ ହିସାବରେ?
ବ୍ରିଜଟା ଶୀଘ୍ର ଯଦି କାମ ଚାଲବା, ଶୀଘ୍ର ଯଦି ହେବା ବେଲେ ଆମେ ଟିକେ ଉପକୃତ ହେମୁ ବୋଲିକରି ଆମେ ଟିକେ ଚାହୁଁଛୁ ସେଟା।
ଏଇ ରାସ୍ତାରେ ତ ବହୁତ ବଡ଼ ବଡ଼ ଲୋକମାନେ ଆସା ଯାହା ବି କରୁଛନ୍, ଦେଖୁଛନ୍, ତଥାପି ନେଇ ହେଇପାରବାର୍ କେନ୍ତା?
କାହାର ଆଖି ବି ନେଇ ପଡ଼ବାର୍ ଆଜ୍ଞା। ଜାଣୁଛନ୍ କି?
ଆପଣ ସରକାର କେ କାଣା କହିବେ?
ସରକାରକେ କହିମୁ, ଏତ୍କି କହିମୁ ଯେ ଶୀଘ୍ର ଟିକେ କାମର ଏଇଟା ତଦାରଖ କର, ଶୀଘ୍ର ଟିକେ କାମ ହଉ। କାମ ଟିକେ ଶୀଘ୍ର ହେଲେ ଆମେ ବି ଟିକେ ଏଇଟା ଗମନାଗମନର ସୁବିଧା ହେଇପାରବା। ଇଆଡ଼େ ଧର୍ମଗଡ଼ ବି ଆମର ଲାଗି ଏଇଟା ସୁବିଧା ଅଛି। କେତେ ହେଲେ ବୁଲି କରି ଆର୍ ଯାଉଛନ୍ତି। ଏନ୍ତା 3-4 ବର୍ଷ ହେଇଗଲା ନା, ଯେନ୍ତାକେ ସେନ୍ତା ରହିଲା ପର ରହିଛି।
ଏ ବ୍ରିଜ ହଉଛେ PW ବ୍ରିଜଟା ଏଇଟା। ଆଉ ଏ ବ୍ରିଜରେ କୋକସରା, ଜୟପାଟଣା, ଧର୍ମଗଡ଼ ଅନେକ ବେଲେ ବିଭିନ୍ନ ବ୍ଲକରୁ ଏ ରାସ୍ତା ଯାଆସ କରନ୍ତି। ତାପରେ ଛାତ୍ରଛାତ୍ରୀମାନେ, କଲେଜ ଅଛି ଆମର ଏଠି, ସେମାନେ ଚାରବାଲରୁ ସାଇକେଲିଂ କରି ଆସନ୍ତି, କିନ୍ତୁ ବହୁତ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ଏଣୁ ସରକାର ଯଦି ଠିକାଦାର ଦୀର୍ଘ ଆଜିକି 4-5 ବର୍ଷ ହେବ ଗୋଟେ ସାମାନ୍ୟ ପୋଲ୍କେ ସେ ତିଆରି ନାଇଁ କରିପାରବା, ଏଣୁ ତାର କରବା ମନୋବୃତ୍ତି ବି ନାହିଁ। ଏ ଦୃଷ୍ଟିରୁ ସରକାର ନିଜେ ସେଇ ଠିକାଦାରକୁ ପରିବର୍ତ୍ତନ କରନ୍ତୁ ଏବଂ ନୂତନ ଠିକାଦାର ଦେଇ ଯୁଦ୍ଧକାଳୀନ ଭିତରେ ନିର୍ବାଚନ ଆଗରୁ ଶେଷ ହେବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
କଳାହାଣ୍ଡିରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।